Woo. Yeah. Now.
Patient ଫେସେଣ୍ଟ ଅଭାବ ନାହିଁ, କଣ ଗୋଟେ ପେସେଣ୍ଟ ଦେଖାଯାଉନାହାନ୍ତି, କୁଆଡ଼େ ଗଲେ ସବୁ ଆଜି?
ସାର୍, ନମସ୍କାର।
ନମସ୍କାର, ନମସ୍କାର। କଣ ହେଇଛି? ବସନ୍ତୁ।
ସାର୍, ମୋ ହାତ କେମିତି ଆଉ ପିଠକୁ ଗଲେ ଆଉ ଆସୁନି, ଖାଲି କୁଣ୍ଡେଇ ହଉଛି। କଣ କଲେ ସାର୍ ଭଲ ହବ କହିଲୁ sir?
O, this is Fevikwik disease. ଏହାର ଲକ୍ଷଣ ଗୁଡ଼ିକ ହେଲା, ଥରେ ହାତ ପିଠିକୁ ଗଲା ମାନେ ଆଉ ଫେରିବନି। ତମ ହାତ ଫେଭିକ୍ୱିକ୍ ଭଳିଆ ଲାଗି ରହିଥିବ।
ସାର୍, ଏ କୁଣ୍ଡିଆ କଣ କେବେ ଭଲ ହବନି?
ଭଲ ହବ ନା, ହବନି। ଦେଖିବା, ତମ ଏଇ ଜାଗାରେ ବହୁତ କୁଣ୍ଡେଇ ହଉଛ।
ସାର୍, ମୋ ହାତଟା କେତେ କୁଣ୍ଡେଇ ଟିକେ ଦେଖିଦିଅନ୍ତୁ।
It's normal, full minor, no problem. 2.5 ଦିନରେ ମୁଁ ଭଲ କରିଦେବି।
ସାର୍, ଆପଣ 2.5 ଦିନରେ ଭଲ କରିଦେବେ?
ହୁଁ। ତମ ନାଁ?
ଅଜିତ ପାତ୍ର।
ଏଜ୍?
21 ହେଇକି 20 ଚାଲିଛି।
ବୟସଟା କହିବାକୁ ଏମିତି ଉପରକୁ ଅନଉଛ?
ସାର୍, ଟିକେ ମୋର ମନେ ନଥିଲା ତ।
ଘର?
କଣ୍ଟାପାଳ।
କେତେ ଦିନ ହେଲାଣି ଏମିତି କୁଣ୍ଡିଆ ଚାଲିଛି?
ଆରେ ଓ ସାର୍, ମାସେ ପାଖାପାଖି ହେଇଯିବଣି ସାର୍। ଯାହା କରିବେ କରିବେ, ଲେଖିବେ, କିନ୍ତୁ ଇଞ୍ଜେକ୍ସନ ଲେଖିବେନି ସାର୍। ମୋର ଇଞ୍ଜେକ୍ସନକୁ ଭାରି ଭୟ।
ଓକେ, ମୁଁ ବିନା ଇଞ୍ଜେକ୍ସନରେ ତ କୁଣ୍ଡିଆ ରୋଗ ଭଲ କରିଦେବି, କିନ୍ତୁ ତୁ ମତେ ଗୋଟେ ଦେଶୀ ଗଞ୍ଜାଟେ ଦେବୁ।
ସାର୍, ଗୋଟେ କଣ ସାର୍, ଦୁଇଟା ଦେବି ସାର୍, କିନ୍ତୁ ଭଲ ହବା ଦରକାର।
ଠିକ ଅଛି।
ହଉ ସାର୍, ମୁଁ ଆସିଲି ନା କଣ ମେଡିସିନ?
ମେଡିସିନ ଗ୍ରୋସରୀ ଦୋକାନରେ ଆଗରୁ ମୁଁ ଲେଖିଦେଇଛି, ଏଇଠି ଅଛି, ଏଇଟା ନେ।
ସାର୍, କେତେବେଳେ କେତେବେଳେ ଖାଇବି ସାର୍?
ମୁଁ ତୋତେ କହିଦଉଛି। ଦିଅ। ସେଇଟା ହଳଦୀ ଗୁଣ୍ଡଟା।
ଆଜ୍ଞା।
ଆକୁ କୁଣ୍ଡେଇବା ସ୍ଥାନରେ କୁଣ୍ଡେଇ କୁଣ୍ଡେଇ ୟାକୁ ଚାମଚରେ ଅଧ ଚାମଚ ପକାଇବ। ଆଉ ଏଇଟା ହଉଛି ଲଙ୍କା ଗୁଣ୍ଡ। ହଳଦୀ ଗୁଣ୍ଡ ପକେଇ ସାରିଲା ପରେ ତା ଉପରେ ଜୋରସେ କୁଣ୍ଡେଇ ସେ ପାତ ପାତରେ ଯଦି ରାମ୍ପିକି କୁଣ୍ଡେଇବ, ଆହୁରି ଭଲ ହବ।
ସାର୍, ପାତରେ?
ହଁ। ତାପରେ ଆକୁ ଲଙ୍କା ଗୁଣ୍ଡରୁ ଅଧ ଚାମଚ ପକେଇବ।
ଆଜ୍ଞା।
ସକାଳ ସନ୍ଧ୍ୟା।
ଆଜ୍ଞା।
ସକାଳଟା ଖାଇବା ପୂର୍ବରୁ, ସନ୍ଧ୍ୟାଟା ଖାଇବା ପରେ।
ଆଜ୍ଞା।
ଆଉ ମୁଁ ଏଇଠି ଲେଖିଦେଇଛି, ନୂଆ ସଲ୍ଟ ଗୋଟେ ହେଇଯିବ। ସଲ୍ଟ କହିଲେ ଜାଣିଛ ନା?
ଆଜ୍ଞା।
ଆଉ ଗ୍ରୋସରୀ ଦୋକାନରୁ ନେଇକି ଯିବ।
ଆଜ୍ଞା।
ଓକେ।
ଆଜ୍ଞା।
ଆଉ 2.5 ଦିନ ପରେ ଯଦି ଭଲ ନହେଲା, ମୋ ପାଖକୁ ଆସିବ। ଆଉ ଭଲ ହେଇଗଲେ ଦେଶୀ ଗଞ୍ଜାଟା ନେଇକି ଆସିବ।
ସାର୍, ଗୋଟେ କଣ ସାର୍, ଦିଟା ଦେବି।
ଠିକ ଅଛି, ନିଅ।
ସାର୍, ନମସ୍କାର। ସାର୍, ନମସ୍କାର।
ନମସ୍କାର, ନମସ୍କାର, ବସ। କଣ ହେଇଛି ତମର?
ସାର୍, ମୋ ଜାଗାରେ କୁଣ୍ଡେଇ ହଉଛି।
This is timing କୁଣ୍ଡେଇ। ଏଇଟା ତମର ସନ୍ଧ୍ୟା 5:30ରୁ 8:30 ଯାଏ କୁଣ୍ଡେଇ ହଉଥିବ ନା?
ଆଜ୍ଞା।
ଆଚ୍ଛା, ଠିକ ଅଛି। ମୋ ପାଖରେ ମେଡିସିନ ଅଛି, ମୁଁ ଲେଖି ଦଉଛି।
ସାର୍, ଏଇଠି।
ସାଡ଼କୁ ଯିବା ଚଳିବ, ମୁଁ ଦୂରରୁ ଦେଖିବି।
No, no, no.
ଆଉ ଦେଇଦଉଛି ମେଡିସିନ, ତାହେଲେ ଭଲ ହେଇଯିବ। ଦେଖିବାର କିଛି ନାହିଁ, ଗୋଟେ ଫେସିଲିଟି, ବୁଝିଲ? ଆଉ କିଛି ନାହିଁ। ତମ ନାଁ?
ଆଜ୍ଞା, ନରେଶ।
ଏଜ୍?
ଆଜ୍ଞା, 17।
ଏତେ କମ ଏଜ୍, କୁଣ୍ଡିଆ ହଉଛି?
ଆଜ୍ଞା।
ଆଚ୍ଛା, ଘର କୋଉଠି?
କଣ୍ଟାପାଳ କଲୋନୀ ନମ୍ବର 1।
ଏକ ନମ୍ବର ଟୋକା ତାହେଲେ, ଜଣା ପଡୁଛି ତମ କଥା।
ଆଜ୍ଞା। ଆଚ୍ଛା, ଲେଖା ନେଇ ଦଉଛି ସାର୍।
ଠିକ ଅଛି। ଇଞ୍ଜେକ୍ସନ ବି ନେବେ ନା ଖାଲି ମେଡିସିନ ବି ନେବେ?
ସାର୍, ଆପଣଙ୍କ ଇଚ୍ଛା ସାର୍।
ଇଞ୍ଜେକ୍ସନ କଣ ନବ, 17 ବର୍ଷ ଟୋକା।
ଆଜ୍ଞା, ମେଡିସିନ
19 20 ହେଇଥିଲେ ହେଇଥାନ୍ତା। ହଉ, ଠିକ ଅଛି। ଏଇଟା ଲଙ୍କା ଗୁଣ୍ଡଟା।
ଆଜ୍ଞା।
ସକାଳୁ ଖାଦ୍ୟ ପୂର୍ବରୁ କୁଣ୍ଡେଇକି କୁଣ୍ଡେଇବା ଜାଗାରେ ପକେଇଦବ।
ଆଜ୍ଞା।
ଆଉ ମୁଁ ଏଇଠି ଲେଖିଦେଇଛି, ଲଙ୍କା ଶୁଖିଲା ଲଙ୍କା 100 ଗ୍ରାମ।
ଆଜ୍ଞା।
ତାକୁ ନେଇ ତେଲରେ ଗରମ କରି ତେଲକୁ ଫୁଟାଇ ତା ଦେହରେ ଲଙ୍କା ଗୁଣ୍ଡକୁ ପୁରା ପାଟ କରି, ବୁଝିଲ କି?
ଆଜ୍ଞା। ଆଜ୍ଞା।
ତମ କୁଣ୍ଡଉଥିବା ସ୍ଥାନରେ ପକେଇବ।
ଆଜ୍ଞା।
ଆଚ୍ଛା, ଠିକ ଅଛି।
ଆଜ୍ଞା।
ତା ପୂର୍ବରୁ ଏଇଟା ନିଅ, ଭୁଲି ଯାଇଥିଲି। ଏଇଟା ହଉଛି ଉଡ୍ ପଲିସି।
ଆଜ୍ଞା।
ଆକୁ ଗରମ ପାଣିରେ ଉଷୁମ କରି ତମ କୁଣ୍ଡେଇ କୁଣ୍ଡେଇ ତା ଦେହରେ ପକେଇବ।
ଆଜ୍ଞା ଆଜ୍ଞା।
ଠିକ ଅଛି? ଏମିତି ହେଲେ 3.5 ଦିନରେ କୁଣ୍ଡିଆ ଭଲ ହେଇଯିବ।
ଆଜ୍ଞା।
ଠିକ ଅଛି, ଓକେ।
ଆସୁଛି ସାର୍, ନମସ୍କାର ସାର୍।
ନମସ୍କାର।
किसी और का हूँ फिलहाल के तेरा हो जा।
ହ୍ୟାଲୋ, କିଛି କଥା ନାହିଁ, ଆଣନ୍ତୁ ଦେଖିବା। ମୁଁ ଡକ୍ଟର ବା, କିଛି ପ୍ରୋବ୍ଲେମ ନାହିଁ। କି ଝାଡ଼ା ହଉଥିଲେ କିଛି ପ୍ରୋବ୍ଲେମ, ନେଇକି ଆସନ୍ତୁ।
ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର, ବସନ୍ତୁ। କଣ ହେଇଛି?
ସାର୍, ମୋର ପେଟ ବହୁତ ଜୋର ପ୍ରୋବ୍ଲେମ ହେଉଛି।
ଝାଡ଼ା ଫାଡ଼ା ହଉଛ ବୋଧେ?
ଆଜ୍ଞା।
ଏବେ ଯୋଉ ଫୋନଟା ଆସିଲା କି କୋଉଠି?
ଆଜ୍ଞା।
ତମେ?
ଆଜ୍ଞା।
ଆଚ୍ଛା, ଠିକ ଅଛି। ଆଉ କଣ ହଉଛି?
ସାର୍, ଖାଲି ନାଳ ଆଡ଼େ ଗଲା ମାନେ ତଳ ପଟେ ଖାଲି ବହୁଛି, ବନ୍ଦ ହଉନି।
ଆଚ୍ଛା, ପ୍ରବଳ ଦୋଷ ତାହେଲେ ଅଛି।
ଆଜ୍ଞା।
କିଛି ଅଖାଦ୍ୟ ଖାଇଥିଲ କି?
ଆଜ୍ଞା, ଖାଇଥିଲି।
କଣ ଖାଇଥିଲ?
ଖାସି ତା ପୁଟାର ଭିତରଟା।
ଆଚ୍ଛା, ମେନ୍ ପଏଣ୍ଟ ଖାଇଛ। ଆଉ କୋଉଠି ମିଳୁଛି ଆମକୁ ଟିକେ ଦଉନା।
ସାର୍, ଏଟା ବହୁତ ଟିକନାକ।
କିଛି ଆଜ୍ଞା, ତମେ ଭଲ ହେଇଗଲା। ଖାଇବା ତ ମିଶିକି ଖାଇବା। ଆଖି ନାଲି ଧରିଲାଣି, ପୁରା ସିରିୟସ କୁ ଗଲାଣି। ଦେଖିବା ଆଙ୍କଲ କୃତ୍ରିମ ପଦାର୍ଥ ବହୁତ ରହିଯାଇଛି। କିଛି ମେଡିସିନ ଲେଖିଦେବା, ଭଲ ହେଇଯିବ। ଇଞ୍ଜେକ୍ସନ ଫିଞ୍ଜେକ୍ସନ ଡର କି?
ନାଇଁ, ଚଳେ ମୋର।
ନାଇଁ, ଇଞ୍ଜେକ୍ସନ ଦେବିନି ଭାବୁଥିଲି।
ନାଇଁ ସାର୍, ଇଞ୍ଜେକ୍ସନ ଦେଲେ ଚଳିବ, କିନ୍ତୁ ମୋଟା ଦରକାର।
ସରୁଆ, ମୁଁ ଗୋଟେ ହଉଛି ଡକ୍ଟର ଏମିତିଆ, ମୋ ଇଞ୍ଜେକ୍ସନ ସବୁ ମୋଟା ହେ, ବୁଝିଲ ନା?
Yes.
ଗୋଟେ କାମ କର, ତମ ଖାସି ଗୋଟେ ଦବ ଯଦି ମୁଁ ତମକୁ ଖାଲି ମେଡିସିନରେ ତମ ରୋଗ ଭଲ କରିଦେବି।
ଆଗ ରୋଗଟା ଭଲ ହେଇସାରୁ, ଖାସି କୁଟା ଗୋଟେ ଫ୍ରି।
ଠିକ ଅଛି, ମୁଁ ଲେଖିଦଉଛି, ପାଖ ଗ୍ରୋସରୀ ଦୋକାନରୁ ନେଇକି ପଳେଇବି।
Yes.
ନିଦ ହଉନାହିଁ, ଭୋକ ହଉନାହିଁ, ଇଏ କୋଉ ରୋଗ ଜାଣି ପାରୁନାହିଁ।
ଏଇଟା ନିଅ, ସକାଳ ସନ୍ଧ୍ୟାରେ ଖାଇ। ଏଇଟା କଣ ଜାଣିଛ ନା? ଫିନାଇଲ। ୟାକୁ ଖାଇଲେ ବଡ ବଡ ଝାଡା ରୋଗ। ଇଏ ତମର କଣ ଖାଲି ନାଳରେ ଖସି ଯାଉଛି, କିଛି ନୁହେଁ, ବୁଝିଲ? ଟିକେ ଆଗକୁ ବଢିବାର ଅଛି ଯଦି ମୁଁ ଗୋଟେ ଭଲ ମେଡିସିନ ଦେବି, ବୁଝିଲ? ଆଗକୁ 2 ଠିପି ଲେଖାଏଁ ସକାଳେ ସନ୍ଧ୍ୟାରେ ଖାଇବା ପରେ ୟୁଜ୍ କରିବ। 3 ଘଣ୍ଟାରେ ଝାଡ଼ା ଚୁଟକିରେ ପଳେଇବ। ମୁଁ ଏମିତିଆ ପେସେଣ୍ଟ ବହୁତ ହ୍ୟାଣ୍ଡେଲ କରୁଛି, ବୁଝିଲ ନା? ତମେ ଏକା ନୁହଁ, ବହୁତ ଗଲେଣି ଏମିତିଆ ପେସେଣ୍ଟ। ଠିକ ଅଛି, ଖାସି ଗୋଟା କଥା ଟିକେ ବୁଝିବ।
Yes.
ସମ୍ପର୍କ ତ ଆମର ରହିଲା। ଆଉ ଯୋଉ ଫୋନ କରିଥିଲେ, ସେ ତୁମର କଣ ଲାଗିବେ?
ଆମ ସାଙ୍ଗ।
ଠିକ ଅଛି, ତାଙ୍କର ମୋ ନମ୍ବର ନେଇଦେଲେ, କଣ୍ଟାକ୍ଟ ରହିଲେ ହବ। ଠିକ ଅଛି, ଆସନ୍ତୁ, ଭଲ ହେଲେ ଜଣେଇବେ।
ଆଜ୍ଞା।
ଆଉ ଜିନିଷଟା ଠିକ ଅଛି, ରୁହ, ମୁଁ ଦେଇଯାଉଛି। ଗ୍ରୋସରୀ ଦୋକାନରୁ କିଛି ସେ ମୁଁ ମେଡିସିନ ଲେଖିଦେଇଛି, ସେ ଦେଇଦେଲେ ତମେ ନେଇକି ଖାଇଦେବ, ଭଲ ହେଇଯିବ। ସେ କହିଦେବେ କଣ କେମିତି କଣ ଖାଇବ। ଠିକ ଅଛି, ମୁଁ ଲେଖିଦେଇଛି।
ଆଜ୍ଞା।
ଆସ। ଏମିତିଆ ପେସେଣ୍ଟ ହେଲେ ଖାସି କୁଟା ଖଣ୍ଡ ଖଣ୍ଡ ମିଳିଲେ ଡାକ୍ତର ମାନେ ସିନା ଶାନ୍ତି ହବ। ଆଉ ଟାଇମ୍ ହେଇଗଲାଣି, ଆଉ ଗୋଟେ ପେସେଣ୍ଟ ଦେଖିକି ଯିବା। ଆଉ କଣ ମୁଣ୍ଡିଆ ନାହିଁ, ଫୁଣ୍ଡିଆ ନାହିଁ, ଏମିତି ଦାଦା କଣ? ମୁଁ ଗୋଟେ ଡକ୍ଟର, ଏମିତି ଦାଦା କଣ କରୁଛନ୍ତି?
ମୁଁ କଲ୍ କରି ତାଙ୍କୁ ପେସେଣ୍ଟ କରୁଛି, ପେସେଣ୍ଟ ମତେ ଏମିତି କଣ କରୁଥିଲା?
ଝାଡ଼ା ହେଲେ କଣ ମତେ ନିଆଁ ଦଉଛୁ?
ଏ ଲଙ୍କାଗୁଣ୍ଡ ଫୁଟେଇକି ଖା।
ମାର ତାକୁ। ମତେ କୁଣ୍ଡିଆ ହେଇଥିଲା, ତୁ ଦେଇଛି ମତେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସଲ୍ଟ ଦଉଛୁ।
ମିଛ ଡକ୍ଟର। ଏମିତି କଣ ମୋ ପାଇଁ ହେଇକି ତମ ଜଣେ ପରେ ଜଣେ ଟିକେ ଆଡଜଷ୍ଟ କରିଦେଇଥାନ୍ତ। ମୁଁ ନା କୋଉ ସ୍ପେଶାଲିଷ୍ଟ କତିକି ଯିବି, ହାଡ଼ ଯୋଡ଼ା ସ୍ପେଶାଲିଷ୍ଟ କରିଦେବି, ମୁଁ ଗୋଟେ କୁଣ୍ଡିଆ ରୋଗ ସ୍ପେଶାଲିଷ୍ଟ।
କଣ, ତୁ ଜଣେ କୁଣ୍ଡିଆ ସ୍ପେଶାଲିଷ୍ଟ? ମିଛ କଥା କହୁଛୁ। ଆଉ ବାହାରେ ଦିଗରେ ଚାଲ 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 ଚାଲ। ସିଏ ମନେ ରଖିବୁ।
ମିଛ ଡକ୍ଟର ଏଟା।
ମିଛ ଡକ୍ଟର ସତରେ କି?
ଆସିଲେ, ମାରିଲେ, ଚାଲିଗଲେ।
ଭାଇ, ମିଛ ଡକ୍ଟର କେବେ ହୁଅନ୍ତୁ ନାହିଁ, ନହେଲେ ଏମିତି ମାରିବେ ଗ୍ରୁପରେ ଆସି ପିଠି ଦରଜ ବାହାରି ପଡ଼ିଲା, ହାଡ଼ ଜଏଣ୍ଟ କରିବାକୁ ପଡ଼ିବ। ଭାଇ, ଏ ଡକ୍ଟର ପଣିଆକୁ ନମସ୍କାର।